ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଜି ମାଣବସା ଶେଷ ପାଳି ଗୁରୁବାର। ତେଣୁ ଆମେ ଠାକୁରାଣୀକି କେମିତି ବସେଇଛୁ ଆପଣମାନେ ଦେଖନ୍ତୁ। ଏଣୁ ପିଠାପଣା ହେବ, ପୂଜା ହେବ। ଆଗ ପ୍ରଥମ ଭୋଗ ହେଇଛି ଛେନା, ଗୁଡ଼, କଦଳୀ, ଅଙ୍ଗୁର କୋଳି, କମଳା। ଏଥିରେ ପ୍ରଥମ ଭୋଗ ହେଲା। ଦ୍ୱିତୀୟ ଭୋଗ ମଣ୍ଡା ପିଠାରେ ହେବ। ଏଣୁ ଯାଇକି ମଣ୍ଡା ପିଠା କରିବୁ। ଆଉ ମାଆଙ୍କୁ ମୁଁ ଡାକୁଛି, ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମକୁ ବି ଭଲରେ ରଖିଥାନ୍ତୁ। ସେମିତି ଲୁଣ ତୋରାଣି ଟିକେ ଖାଇବାକୁ ମିଳିଥାଉ। ଆଉ କିଛି ଆମେ ମାଆକୁ ମାଗୁନୁ। ଆପଣମାନେ ସମସ୍ତଙ୍କୁ ମା ଭଲରେ ରଖିଥାନ୍ତୁ। ମାଆଙ୍କୁ ମୁଁ ସବୁବେଳେ ଡାକୁଛି।
ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ।
ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ ହେଇଯାଇଛି ମାଆଙ୍କ ପାଖରୁ। ତାପରେ ଦେଖିବା କ'ଣ ହେଉଛି ଆଉ।
ମୁଁ ଯାଉଛି ସେ ମାଆଙ୍କ ପାଇଁ ଗୋଟେ ମାଳ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ବୋଉଙ୍କର ଏଇ ଲୁଗାଟା, ମୋର ବି ଏମିତିଆ ଲୁଗା। ଆମ ଦୁଇ ଜଣଙ୍କର, ବୋଉଙ୍କର ମୋର ଦୁଇ ଜଣ ଯାଙ୍କର ଏକା ପ୍ରକାରିଆ ଲୁଗା। ତ ଲୁଗାଟି କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ବୋଉ କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଦୁଷ୍ଟିଆ କରିଦେଲି ବୋଉଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ଏଟା ଆମର ବାରିପଟ। ବାରିପଟ ଚିତା ପଡ଼ିଛି। ତ ଆପଣମାନଙ୍କୁ ଏଇ ଚିତା ଗୁଡ଼ିକ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଇଟା ଆମର ଚଉରା। ଏଠି କୂଅଠି ଟିକେ ଚିତା ପକେଇ ଦେଇଛି। ଏଇଟା ଆମର ଘର ଭିତର। ଆଉ ଠାକୁର ଘରକୁ ତ ପକେଇଥିଲି କାଲି ରାତିରେ। ଏଇଟା ଆମର ଦାଣ୍ଡ ପଟ। ତ ସାଙ୍ଗମାନେ, ଏପଟେ ଆମର ବୋଉଙ୍କର ଫୁଲମାଳ ଗୁନ୍ଥା ସରିଲାଣି। ଫୁଲମାଳ ଗୁନ୍ଥା ସରିଲା ପରେ ମାଆଙ୍କ ପାଇଁ ଭୋଗ ପ୍ରସାଦ ପ୍ରସ୍ତୁତ ହେଉଛି। ଏସବୁ ପୁର, ଛେନା, ନଡ଼ିଆ, ଲଡ଼ୁ ମିଶିଛି, ବୁନ୍ଦି, ଏପଟେ ମୁଗ ପୁର ଆଉ ଛେନା, ନଡ଼ିଆ। ଏଠି ଛେନା ଅଛି, ଛେନା ଗୁଡ଼ାକ ପୁରା ହେଇଯାଇଛି ପୁରା ଶୁଖିଲିଆ ଶୀତକୁ। ତ ତାକୁ ନଡ଼ିଆ ଆଉ ଲଡ଼ୁ ମିଶେଇ ଦେଇ କରିଦେଇଛୁ। ତ ମାଆଙ୍କ ପାଇଁ ପ୍ରସାଦ ତିଆରି କରିଦେବା। ଦେଖନ୍ତୁ ମଣ୍ଡା ପିଠା। ଚାଲନ୍ତୁ, ତାପରେ ଆଉ କ'ଣ ହେଉଛି ଦେଖିବା। ଆଉ ନଡ଼ିଆରେ ଛେନା ମିଶିଛି ଆଉ ଲଡ଼ୁ ମିଶିଛି, କିନ୍ତୁ ଛେନାଟା ସବୁ ଝୁରଝୁର ହେଇଯାଇଥିଲା, ଜମା ଯାବି ହେଲାନି। ନା, କେମିତି ଲାଗୁଛି?
ବଢ଼ିଆ ଟପ୍। ମଣ୍ଡାରୁ ରୁନି ତିନୋଟି ରଖିବ, ମୁଁ କହିବି।
କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ, ହେଭି ଟେଷ୍ଟ।
ଏବେ ଭୋଗ ସରିଲା ଏବେ। ଆଉ ସେ ଖାଇବା ପାଇଁ ଆଜି ହେଇଥିଲା ଡାଲି ଆଉ ହେଇଥିଲା ଆଳୁ ସାରୁ ଚଟଣି, ଆଉ କିଛି ବି ହେଇନଥିଲା। ଆମେ ତ ବୋଉଙ୍କର ମୋର ଖାଇବୁନି, ନନା ପୁଅ ସିଏ ଖାଇବେ। ଏତିକି କରିଥିଲି। ଚାଲନ୍ତୁ ନନାଙ୍କୁ ଦେଇଦେବା। ସାଙ୍ଗମାନେ, ପୁଅ ତ ମଣ୍ଡା ପିଠା ଖାଇଲାନି। ଆଉ ରାତିରେ ଆମର ଠାକୁରଙ୍କ ପାଇଁ ବୁଢ଼ା ଚକୁଳି ଆଉ ଲଡ଼ୁ ପିଠା ହେଇଥିଲା। ତ ପୁଅ ପାଇଁ ମୁଁ ଟିକେ କରିଦେଲି। ଭୋଗ ପାଇଁ କରିସାରିଲା ପରେ, ଭୋଗ ହେଇସାରିଲାଣି, ଏବେ ପୁଅ ଖାଇବ ଚକୁଳି ପିଠା। ପୁଅର ଚକୁଳିକୁ ଛୋଟିଆ ଛୋଟିଆ ପିଠା, ଟିକି ଟିକି ପିଠା। ଖାଇକି କହିବ ମାମା କେମିତି ଲାଗୁଛି। ଚିନି ଆଣିବି? ଓକେ, ହଁ, ମୁଁ ଚିନି ଆଣୁଛି, ତୁ ଖାଇଦେ। ମୋ ଧନ ଦିନ ଯାକ ପିଠା ଖାଇନି ନା, ତାକୁ ଚକୁଳି ଭଲ ବୋଲି ତା ପାଇଁ ଚକୁଳି ହେଇଛି। ହଉ, ମୋ ଧନ ପିଠା ଖାଉ, ମୋ ଧନ ପିଠା ଖାଉ। ପିଠା ତରକାରୀ ମଡ଼େଇ ମଡ଼େଇ ଖାଉନୁ, ବଢ଼ିଆ ଲାଗିବ।
ତ ସାଙ୍ଗମାନେ ଦେଖନ୍ତୁ, ବୋଉଙ୍କର ଏଇଟା ସେକେଣ୍ଡ ଲୁଗା ମାଣବସାରେ। ଫାଷ୍ଟ ଲୁଗା ତ ସକାଳେ ଆପଣମାନେ ଦେଖିଥିବେ, ଏଇଟା ସେକେଣ୍ଡ ଲୁଗା। କେତେଟା ଲୁଗା ବୋଉଙ୍କର ହେଉଛି, ଆଉ ଭଲ ଲାଗୁଛି ଲୁଗାଟା ଦେଖନ୍ତୁ, କୁମ୍ଭ କୁମ୍ଭ ଲୁଗା ହେଇଛି। ଏଠି ମାଆଙ୍କର ଆମର ସେ ମା ଉଠିବେ, ମାଣ ଉଠିବେ ଏବେ, ସେଥିପାଇଁ ଆମର ବୁଢ଼ା ଚକୁଳିକି ଲଡ଼ୁ ପିଠା ହେଇଛି। ତ ବୋଉ ବସିକି ଏଠି ପଢ଼ୁଛନ୍ତି, ନନା ବି ବସିଛନ୍ତି। ନନା ପଢ଼ିକି ଶେଷ କରିବେ, ବୋଉ ପୂଜା କରିବେ, ତାପରେ ମାଣ ଉଠିବେ। ମା ବର୍ଷକୁ ଥରେ ଆସିବେ, ପୁଣି ଆର ବର୍ଷକୁ ଅପେକ୍ଷା ରହିଲା। ଆର ବର୍ଷ ମାଣବସା ଶେଷ। ହଉ ଚାଲନ୍ତୁ, ବୋଉ ପଢ଼ନ୍ତୁ।
ଗୋବିନ୍ଦ ବୋଲନ୍ତି ଲକ୍ଷ୍ମୀ ହୋଇଲୁ କି ବାଇ, ଅଙ୍ଗ ଅଳଙ୍କାର ଆମ୍ଭେ ନେବୁ କାହିଁ ପାଇଁ? ପାରିଜା ଦେହରେ ଯେଉଁ ଅଳଙ୍କାର ଥାଏ, ସ୍ୱାମୀ ହୋଇ ତାହାଠାରୁ କାଢ଼ିଣ କି ନିଏ? ଠାକୁରାଣୀ କହୁଛନ୍ତି ଶ୍ରୀମୁଖକୁ ଚାହିଁ, ତୁମ୍ଭର ଅଟଇ ମୁଁ ଯେ ପ୍ରଥମ ବିଭାଇ। ପଛରେ କହିବ ଲକ୍ଷ୍ମୀ ଆମ ଘରେ ଥିଲା, ସହସ୍ର ଟଙ୍କାର ଅଳଙ୍କାର ଘେନିଗଲା। ଏମନ୍ତ ଖ୍ୟାତି ମୋତେ ନ ଦିଅ ଗୋସାଇଁ, ତୁମ୍ଭ ଅଳଙ୍କାର ମାନ ନିଅ ବାହୁଡ଼ାଇ। ଶିରରୁ କାଢ଼ିଲେ ଲକ୍ଷ୍ମୀ ମୁକୁତାର ଜାଲି, ହୃଦରୁ କାଢ଼ିଲେ ଇନ୍ଦ୍ର ଗୋବିନ୍ଦ କାଞ୍ଚୁଲି, ଅଣ୍ଟାରୁ କାଢ଼ିଲେ ମାଏ ରତ୍ନ ଓଢ଼ିଆଣି, ନାସିକାରୁ କାଢ଼ିଲେ ଯେ ମୁକୁତା ବସଣି।
ହଟି କମଳିନୀ ହଟ ଭିଆଇଲେ ଯେଣୁ, ହାଣ୍ଡି ତଳେ କଳା ଟିକେ ନ ପଡ଼ିଲା ତେଣୁ ସୁଗନ୍ଧ ତୈଳ ଦେବୀ ଆଦେଲେ ପଠିଆଇ। ଦାସୀମାନେ କହୁଛନ୍ତି ବ୍ରାହ୍ମଣଙ୍କୁ ଚାହିଁ, ପାକ ସିଦ୍ଧି ହେଲା କି ନୋହିଲା ହେ ଗୋସାଇଁ, ତୈଳ ଲଗାଇ ସ୍ନାନ କର ବେଗେ ଯାଇ। ଜଗନ୍ନାଥ କହୁଛନ୍ତି ପାଣି ନ ତାତିଲା, କି ପାକ କରିବୁ ଏବେ ବେଳ ଉଛୁର ହୋଇଲା। ବଳରାମ କହୁଛନ୍ତି ଶୁଣରେ କନାଇ, ଅନ୍ନ ହୋଇଲା କି ନାହିଁ କହ ବେଗେ ତୁହି। ଜଗନ୍ନାଥ କହୁଛନ୍ତି ଶୁଣ ଆହେ ଭାଇ, ଅନ୍ନ କି ହୋଇବ ଟିକେ ପାଣି ତାତି ନାହିଁ। ବଳରାମ କହୁଛନ୍ତି ରେ ଅଧୁଆ ମୁହାଁ, ରାନ୍ଧି ନ ଜାଣି ହୋଇଛୁ ତୁହି ରାନ୍ଧୁଣିଆ। ତୁହି ଆଡ଼ ହୁଅ ମୁହିଁ ରାନ୍ଧୁଅଛି ଯାଇ। ଅନ୍ନ ରାନ୍ଧିବାକୁ ଗଲେ।
ଜସ୍ମିନ ତେଲ ଲୁଗା।
ଜସ୍ମିନ ତେଲ କୋଉଟା କିଲୋ?
ତ ସାଙ୍ଗମାନେ ଦେଖନ୍ତୁ, ବୋଉଙ୍କର ଏଇ ଲୁଗାଟା କେମିତି ଲାଗୁଛି। ବୋଉଙ୍କୁ ସବୁବେଳେ ଏମିତିଆ ବାନ୍ଧର, ଏମିତିଆ କୁମ୍ଭ ଲୁଗା ପସନ୍ଦ। ତ ନନା ଏଇଟା ଆଣିଛନ୍ତି ଚଏସ୍ କରିକି। ତ ଦେଖନ୍ତୁ, କୁମ୍ଭ ହେଇଛି ତଳେ, ଦେହ ଯାକ ସବୁ କୁମ୍ଭ, ପଣତଟା ଏମିତି ବ୍ଲାକ୍ ଅଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଏ ଲୁଗାଟା? ସକାଳ ଲୁଗାଟା ଭଲ ଲାଗୁଛି ନା ଏ ଲୁଗାଟା ଭଲ ଲାଗୁଛି? କେଉଁଟା ଭଲ ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ
ଭଲରେ ରଖିଥାନ୍ତୁ, ପରିବାରକୁ ମୋର ଭଲରେ ରଖିଥାନ୍ତୁ। ମୋତେ ଏମିତି ପଖାଳ ତୋରାଣି ଟିକେ, ଲୁଣ ତୋରାଣି ଟିକେ ଦେଇକି ରଖିଥାନ୍ତୁ ସବୁବେଳେ। ମାଆଙ୍କୁ ମୁଁ ଡାକୁଛି।
ଜୟ ମା ଲକ୍ଷ୍ମୀ। ତ ଚାଲନ୍ତୁ।
ଶୀତେଇ ଯାଉଥିଲୁ କଥା କହିଲା ବେଳକୁ। ଅନୁନୁ ସବୁ ରୁମ ଟାଙ୍କୁରି ଗଲା। ଓହୋ।
ଲାଗିନି ଧନ। ତ ସାଙ୍ଗମାନେ, ଆଜି ତ ଗୁରୁବାର ଥିଲା, ଘରେ ତ ଖାଲି ପିଠା ହେଇଛି, କିନ୍ତୁ ପୁଅ ଖାଇଲା ଭାତ ଆଉ ତା ବାବା ଖାଇବେ ଭାତ, ଆଉ ଆମେ ସମସ୍ତେ ପିଠା ଖାଇଦେଲୁ। ତ ଏଇଠି ପୁଅ ଖାଇସାରିଲାଣି, ଆସିକି ଶୋଇବାକୁ ଆସିଲାଣି, ଆଉ ଶୋଇପଡ଼ିବ, ସକାଳୁ ସ୍କୁଲ ଅଛି। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ମା ମଙ୍ଗଳା। ପୁଅ, ଜୟ ମା ମଙ୍ଗଳା। ପୁଅ କ'ଣ ତାପରେ?
ଜୟ ଜଗନ୍ନାଥ, ଜୟ ମହାବୀର ହନୁମାନ, ଜୟ ଶିବ ଶଙ୍କର।
ତ ଏଇଠି ରହିଗଲୁ ଆମେ।